ଓଡ଼ିଶାରେ ତିଆରି ହେବ ସେମିକଣ୍ଡକ୍ଟର। ଆମେରିକାର ସିଲିକନ୍ ପାୱାର ଗ୍ରୁପ୍ କରିବ ନିବେଶ। ରାଜ୍ୟରେ 150 ମିଲିମିଟରର ସିଲିକନ୍ କାର୍ବାଇଡ୍ ତିଆରି ହେବ। 1000 କୋଟି ଟଙ୍କା ନିବେଶ କରିବ ଆମେରିକୀୟ କମ୍ପାନୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ତିଆରି ହେବ ସେମିକଣ୍ଡକ୍ଟର। 1.5ରୁ 2 ବର୍ଷ ମଧ୍ୟରେ ଆରମ୍ଭ ହେବ ନିର୍ମାଣ କାମ। ଟିମ୍ ଓଡ଼ିଶାର ପ୍ରତିନିଧି ଏନେଇ ସିଲିକନ୍ ପାୱାର ଗ୍ରୁପ୍ର ଡକ୍ଟର ହର୍ଷଦ ମେହେଟାଙ୍କ ସହ ଆମେରିକାରେ ଆଲୋଚନା କରିଛନ୍ତି। ଏହି ଆଲୋଚନା ବେଳେ ଖୁବ୍ ଶୀଘ୍ର କାମ ଆରମ୍ଭ କରିବା ସହ ପୁଞ୍ଜିନିବେଶ କରିବା ପାଇଁ ଟିମ୍ ଓଡ଼ିଶା ସହ ସହମତି ପ୍ରକାଶ କରିଛନ୍ତି। IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମେତ ଟପ୍ ବ୍ୟୁରୋକ୍ରାଟଙ୍କ ସହ କମ୍ପାନୀ କର୍ତ୍ତୃପକ୍ଷ ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ ପାଇଁ ଆଲୋଚନା କରିଥିବା ଜଣାପଡ଼ିଛି। ଓଡ଼ିଶାରେ ତିଆରି ହେବ ସେମିକଣ୍ଡକ୍ଟର। ଯେଉଁ ସେମିକଣ୍ଡକ୍ଟର ପାଇଁ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡୁଥିଲା, ବର୍ତ୍ତମାନ ଓଡ଼ିଶାରେ ସେମିକଣ୍ଡକ୍ଟର ତିଆରି କରିବା ନେଇ ନିଷ୍ପତ୍ତି ଏବଂ ନିବେଶ ସାମ୍ନାକୁ ଆସିସାରିଛି। ଆମେରିକାର ସିଲିକନ୍ ପାୱାର ଗ୍ରୁପ୍ କରିବ ନିବେଶ ଏବଂ ରାଜ୍ୟରେ 150 ମିମିର ସିଲିକନ୍ କାର୍ବାଇଡ୍ ତିଆରି ହେବ। ଏଥିପାଇଁ 1000 କୋଟି ଟଙ୍କା ନିବେଶ କରିବ ଆମେରିକୀୟ କମ୍ପାନୀ ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ତିଆରି ହେବ ସେମିକଣ୍ଡକ୍ଟର। 1.5ରୁ 2 ବର୍ଷ ଟିମ୍ ଓଡ଼ିଶାର ପ୍ରତିନିଧିମାନେ ବର୍ତ୍ତମାନ ଫରେନ୍ ଗସ୍ତରେ ଅଛନ୍ତି, ବିଦେଶ ଗସ୍ତରେ ଅଛନ୍ତି ଏବଂ ସେମାନେ ବିଭିନ୍ନ ପୁଞ୍ଜିନିବେଶର କ୍ଷେତ୍ରଗୁଡ଼ିକୁ ଏକ୍ସପ୍ଲୋର କରୁଛନ୍ତି। ଏନେଇ ସିଲିକନ୍ ପାୱାର ଗ୍ରୁପ୍ର ଡକ୍ଟର ହର୍ଷଦ ମେହେଟାଙ୍କ ସହ ଆମେରିକାରେ ଆଲୋଚନା କରିଛନ୍ତି ଟିମ୍ ଓଡ଼ିଶାର ପ୍ରତିନିଧି। ଏହି ଆଲୋଚନା ବେଳେ ଖୁବ୍ ଶୀଘ୍ର କାମ ଆରମ୍ଭ କରିବା ସହ ପୁଞ୍ଜିନିବେଶ କରିବା ପାଇଁ ଟିମ୍ ଓଡ଼ିଶା ସହ ସହମତି ପ୍ରକାଶ କରିଛି ଆମେରିକୀୟ କମ୍ପାନୀ। ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତର ଶେଷ ଦିନରେ ଭୁବନେଶ୍ୱର ତମାଣ୍ଡୋ ବ୍ରହ୍ମକୁମାରୀ ସେଣ୍ଟରର କଲେ ଭିତ୍ତିପ୍ରସ୍ତର ସ୍ଥାପନ। ତମାଣ୍ଡୋ ବ୍ରହ୍ମକୁମାରୀ କାର୍ଯ୍ୟକ୍ରମରେ କହିଛନ୍ତି, ଓଡ଼ିଶା ସହ ବ୍ରହ୍ମକୁମାରୀ ସଂସ୍ଥାର ଆଧ୍ୟାତ୍ମିକ ସମ୍ପର୍କ ଅଛି। ପରିବର୍ତ୍ତନ ହେଉଛି ଏକମାତ୍ର ଅପରିବର୍ତ୍ତନୀୟ ପ୍ରକ୍ରିୟା। ସବୁ ସମାଜରେ ସବୁ ସମୟରେ କିଛି ନା କିଛି ପରିବର୍ତ୍ତନ ହେଉଛି। ପରିବର୍ତ୍ତନ ହିଁ ସତ୍ୟ। ସ୍ରୋତ ପରି ସମୟ ମଧ୍ୟ ଦ୍ରୁତ ପରିବର୍ତ୍ତନଶୀଳ। ସମୟ ଆପେ ଆପେ ବଦଳେ ନା ମଣିଷ ତାକୁ ବଦଳାଏ। ବ୍ରହ୍ମକୁମାରୀ ସଂସ୍ଥାର ବିଚାର, ବ୍ୟକ୍ତି ବଦଳିଲେ ସମାଜ ବଦଳିବ। ମାନସିକ ଶାନ୍ତି ନଥିଲେ ଜଣେ ପ୍ରକୃତ ଶାନ୍ତି ପାଇବ ନାହିଁ। ମାନସିକ ଶାନ୍ତି ପାଇଲେ ହିଁ ଆମେ ଶାନ୍ତି ପାଇପାରିବା ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆହୁରି ମଧ୍ୟ କହିଛନ୍ତି, ଆତ୍ମଚିନ୍ତନ ଅଭାବରୁ ହିଁ ଆମେ ନକାରାତ୍ମକ ଶକ୍ତିର ଶିକାର ହେଉଛେ। ମାନସିକ ଯଶ କ୍ଷମତା ପଛରେ ଦୌଡ଼ି ଦୌଡ଼ି ମଣିଷ ଆଜି କ୍ଳାନ୍ତ। ଅଜ୍ଞତା ହେତୁ ନିଜ ମଧ୍ୟ ଆମେ ଚିହ୍ନି ପାରୁନେ।
ओम शांति। सभी बोलेंगे ओम शांति। परम सम्मानीय, परम आदरणीय
विश्व पिता ने आकर के इस भारत को स्वर्णिम भारत।
ସମାଜରେ ବିଭିନ୍ନ ପରିବର୍ତ୍ତନ ଆଣିବା ପାଇଁ ବ୍ରହ୍ମାକୁମାରୀ ଅନୁଷ୍ଠାନ ତରଫରୁ ବହୁବିଧ ପଦକ୍ଷେପ ଗ୍ରହଣ କରିପାରିଛି। ଏହି ବର୍ଷ ଜାନୁଆରୀ ମାସରେ ମାଉଣ୍ଟ ଆବୁଠାରେ ସଂସ୍ଥା ତରଫରୁ Rising India through Spiritual Empowerment ନାମକ ଏକ ଅଭିଯାନ ଶୁଭାରମ୍ଭ କରିବା ପାଇଁ ମୋତେ ଅବସର ମିଳିଥିଲା। ସେହିପରି ଗୁରୁଗ୍ରାମଠାରେ National Convention on Women as Foundation of a Value Based Society ଆୟୋଜିତ ହୋଇଥିଲା। ଏହାର ଉଦ୍ଘାଟନ କରିବାର ଅବସର ମଧ୍ୟ ମୋତେ ମିଳିଥିଲା। ପୁନଶ୍ଚ ମେ ମାସରେ ହାତବାର୍ଦ୍ଦା ରାଇରଙ୍ଗପୁରଠାରେ ନିଶାମୁକ୍ତ ଓଡ଼ିଶା ଅଭିଯାନର ମୁଁ ଶୁଭାରମ୍ଭ କରିବାର ସୌଭାଗ୍ୟ ଲାଭ କରିଥିଲି। ଆଜି ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରି ମୁଁ ବେଶ ଖୁସି। The Year of Positive Change ବିଷୟବସ୍ତୁର ଶୁଭାରମ୍ଭ କରି ମଧ୍ୟ ମୁଁ ଆନନ୍ଦିତ। ଏପରି ଏକ ବିଷୟବସ୍ତୁ ଚୟନ କରିଥିବାରୁ ମୁଁ ଆପଣମାନଙ୍କୁ ବହୁତ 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 ସାଧୁବାଦ ଜଣାଉଛି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କେବଳ ଏକ ଅନୁଷ୍ଠାନ ନୁହଁ, ଏହା ଏକ ସାମାଜିକ ଆଧ୍ୟାତ୍ମିକ ଅଭିଯାନ ଅଟେ। ଏହାର କାର୍ଯ୍ୟ କେବଳ ଭାରତ ମଧ୍ୟରେ ସୀମିତ ନୁହେଁ। ପୃଥିବୀର ପାଞ୍ଚଟି ମହାଦେଶର 137ରୁ ଅଧିକ ଦେଶରେ ପ୍ରାୟ 5000ରୁ ଅଧିକ ଧ୍ୟାନ କେନ୍ଦ୍ର ଏହି ସଂସ୍ଥା ଦ୍ୱାରା ସଞ୍ଚାଳିତ ହେଉଛି। ସାରା ପୃଥିବୀରେ ମାନବ କଲ୍ୟାଣ ପାଇଁ ଏକ ବିରଳ ସଂସ୍ଥା। ଏହାର ଏକ ବିଶେଷତ୍ୱ ଏହି ଯେ ଏହା ମହିଳାମାନଙ୍କ ଦ୍ୱାରା ପରିଚାଳିତ ଏକ ଅଗ୍ରଣୀ ସଂସ୍ଥା। ଆଜିକାଲି ନାରୀ ସଶକ୍ତିକରଣ ବିଷୟରେ କୁହାଯାଉଛି, କିନ୍ତୁ ଆଜକୁ 8 ଦଶନ୍ଧି ପୂର୍ବରୁ ମହିଳାମାନଙ୍କ ନେତୃତ୍ୱରେ ଏହି ସଂସ୍ଥା ବେଶ ସଫଳତାର ସହିତ କାର୍ଯ୍ୟ କରି ଆସୁଛି।
ପୁଣି ଜନନୀ ଯନ୍ତ୍ରଣା। ମେଡିକାଲ ଯିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ମହିଳା।
ମାଲକାନଗିରିରୁ ଆସିଛି ଏମିତି କିଛି ଦୃଶ୍ୟ। ଲଗାଣ ବର୍ଷା ଫଳରେ ରାସ୍ତାଘାଟ ଧୋଇଯାଇଛି। ନାଳରେ ପାଣି ବଢ଼ିଯିବା ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ଫଳରେ ଗର୍ଭବତୀ ମହିଳାଙ୍କୁ କିଛି ଲୋକଙ୍କ ସହାୟତାରେ ଭାରରେ 6 କିଲୋମିଟର ବୋହିକି ନେବାକୁ ପଡ଼ିଲା ସ୍ୱାମୀ। ମହିଳାଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ପରିବାର ଲୋକେ ଖବର ଦେଇଥିଲେ। ତେବେ ବର୍ଷା ଯୋଗୁଁ ଗାଁ ନାଳରେ ପାଣି ବଢ଼ି ରାସ୍ତା ଖାଇଯିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଖଇରପୁଟ ବ୍ଲକ ଡଙ୍ଗାକୁଦା ଗାଁର ଏହି ଦୃଶ୍ୟରୁ ଜଣାପଡୁଛି କେତେ କଷ୍ଟଦାୟକ ଥିଲା ସେ ସମୟ। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ମହିଳା ଜଣକ ଗୁମ୍ମା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଚିକିତ୍ସା ବି ଜାରି ରହିଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ଗୋଟେ ଏମିତି ରାସ୍ତାର ଦୃଶ୍ୟ ଯେଉଁ ସ୍ଥାନରେ ରାସ୍ତା ନଥିଲା, କିନ୍ତୁ ଯାହା ବି କାମଚଳା ରାସ୍ତା ଥିଲା ତାହା ପ୍ରବଳ ବର୍ଷାର ପ୍ରଭାବରେ ରାସ୍ତା ଧୋଇ ଯାଇଛି, ରାସ୍ତା ଖାଇଯାଇଛି ଏବଂ ସେଠାରେ ଭାର କରି ନେବାକୁ ପଡ଼ିଛି ମହିଳାଙ୍କୁ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଫୋନ୍ ଲାଇନ୍ରେ। ମହେନ୍ଦ୍ର, ପୁଣି ଥରେ ଜନ ସାମ୍ନାକୁ ଆସୁଛି, କେମିତି ଥିଲା ସେ ପରିସ୍ଥିତି, କେମିତି ଏ ଅସୁବିଧାର ସମ୍ମୁଖୀନ ହେଉଥିଲେ ପୁରା ଗ୍ରାମବାସୀ?
ଏକ ଖବର, କାରଣ ଯେଉଁଭଳି ସାଧାରଣ ସ୍ତରରେ ଜନନୀ ମାନଙ୍କ ପାଇଁ ଯେଉଁଭଳି ସରକାର ସୁବିଧା କରିଛନ୍ତି, ହାତ ପାହାନ୍ତାରେ ବିଭିନ୍ନ ସୁବିଧା ଯୋଗାଇଛନ୍ତି, କିନ୍ତୁ ଯୋଉ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ଏଇ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଯୋଉ ଅଦିନିଆ ବର୍ଷା ଫଳରେ ସେମାନଙ୍କର ଯୋଉ ରାସ୍ତା ଗୁଡ଼ିକ ରହିଥିଲା, ସେମାନଙ୍କୁ ଖାଲଖମରା ରାସ୍ତା ଗୁଡ଼ିକ ସେମାନେ ବିଭିନ୍ନ କାମ ମାଧ୍ୟମରେ ସେମାନଙ୍କୁ ସଜାଡ଼ିଥିଲେ। କିନ୍ତୁ ଏବେ ଯୋଉ ଲଗାଣ ବର୍ଷା ଫଳରେ ସେଇ ଯୋଉ ଗାଁକୁ ଯୋଉ କାମଚଳା ରାସ୍ତା ଥିଲା ତାହା ମଧ୍ୟ ଧୋଇ ଯାଇଛି, ଯାହାଫଳରେ କି ସେମାନେ ଆମ୍ବୁଲାନ୍ସକୁ ଫୋନ କରୁଥିଲେ, କିନ୍ତୁ ଏଇ ରାସ୍ତା ଧୋଇଯିବାରୁ ଆମ୍ବୁଲାନ୍ସ ଗାଁ ନିକଟକୁ ଯାଇପାରୁନଥିଲା, ଯାହାଫଳରେ କି ପାଖାପାଖି 7 କିଲୋମିଟର ଭାରରେ ବୁହା ହୋଇଛନ୍ତି। ଏବଂ ଯୋଉ ପ୍ରସୂତି ଜଣକ ଯିଏ ହୋଇଛନ୍ତି, ଯିଏ ଗର୍ଭବତୀ ମା ଜଣକ ଯିଏ ହେଉଛନ୍ତି ନୀଳା ଖରା ରହିଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି, ଏବଂ ସେ ପରକନମାଲା ପଞ୍ଚାୟତର ଡଙ୍ଗାକୁଦା ଗାଁର ଯାହା ସୂଚନା ମିଳିଛି। ଏବଂ ସେ ଏବେ ତାଙ୍କୁ ଅଧା ବାଟରୁ ଆମ୍ବୁଲାନ୍ସ ଆଣିଛି ଏବଂ ଗୁମା ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି।
ତାଙ୍କ ଅବସ୍ଥା କେମିତି କଣ ଅଛି? କାହିଁକିନା ଏତେ ସମୟ ଯେତେବେଳେ ଏମିତି ରାସ୍ତା ଦେଇକି ତାଙ୍କୁ ବେଦନା ଭିତରେ ତାଙ୍କ ଅବସ୍ଥା ନେଇ କଣ କୁହାଯାଉଛି କି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ସେ ବର୍ତ୍ତମାନ ହିଁ ଯୋଉ ରହିଛି ଗୁମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠାରେ ଭର୍ତ୍ତି ହୋଇଛନ୍ତି ଆଉ ତାଙ୍କର ଚିକିତ୍ସା ଏବେ ଆରମ୍ଭ ହୋଇଛି। କୌଣସି ସୂଚନା ମେଡିକାଲ କର୍ତ୍ତୃପକ୍ଷଙ୍କଠୁ ମିଳିନାହିଁ, କିନ୍ତୁ ଯାହା ଜଣାଯାଉଛି ପାଖାପାଖି 2ରୁ 3 ଘଣ୍ଟା ପ୍ରସବ ଜନନୀ ଯନ୍ତ୍ରଣା ହୋଇଥିଲା, ଯାହାକି ତାଙ୍କ ସ୍ୱାମୀ ନିଜେ ଭାରରେ ବୋହି ଆଣିଛନ୍ତି ଏବଂ ନିଶ୍ଚିତ ଭାବେ ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କୁ ତାଙ୍କ ନିକଟରେ ଥିଲେ ଏବଂ ଭାରରେ ପାଖାପାଖି 7 କିଲୋମିଟର ବୁହା ହେଲା ପରେ ଆମ୍ବୁଲାନ୍ସ ଆସିଥିଲା ଏବଂ ଅଧ ରାସ୍ତାରୁ ପୁରା ଚିକିତ୍ସା ସରିବା ପରେ ଏହାର ମେଡିକାଲ କର୍ତ୍ତୃପକ୍ଷଙ୍କ ମତାମତ ଶୁଣିଲା ପରେ ମହିଳାଙ୍କ ଚିକିତ୍ସା ବିଷୟରେ ଅବଗତ କରାଯାଇପାରିବ।
କଣ ପାଇଁ ଏମିତି ପରିସ୍ଥିତି ବାରମ୍ବାର ନଜରକୁ ଆସୁଛି, ସେ ନେଇକି ପ୍ରଶାସନ କଣ ପାଇଁ ଦୃଷ୍ଟି ଦେଉନାହିଁ, ଏ ନେଇକି ଗାଁ ଲୋକଙ୍କର କିଛି ଅଭିଯୋଗ ରହୁଛି କି?
ବନ୍ତା ଦେଖନ୍ତୁ, ଯୋଉ ଖଇରପୁଟ କଥା କୁହାହଉଛି, ମାଲକାନଗିରି ଜିଲ୍ଲାର ଖଇରପୁଟ, ମାଥିଲି, କାଲିମେଳା ଏଭଳି କିଛି ବ୍ଲକ ଅଛି, ଯୋଉ ବ୍ଲକର କିଛି ଏଭଳି ଉପାନ୍ତ ଅଞ୍ଚଳ ଗୁଡ଼ିକ ଅଛି ଯୋଉଠିକି ଏବେ ମଧ୍ୟ ଗମନାଗମନର କୌଣସି ସୁବିଧା ହୋଇପାରିନାହିଁ, ଯାହାଫଳରେ କି ସେମାନେ କାମଚଳା ଯୋଉ MGNR କାମଚଳା ରାସ୍ତା ତିଆରି କରୁଛନ୍ତି, କିନ୍ତୁ ଏଇ ଲଗାଣ ବର୍ଷା ଫଳରେ ସେଇ ରାସ୍ତା ଗୁଡ଼ିକ ଧୋଇ ଯାଉଛି, ଯାହାଫଳରେ କି ଏଭଳି ଦୃଶ୍ୟ ଗୁଡ଼ିକ ସାମ୍ନାକୁ ଆସୁଛି। କିନ୍ତୁ ପ୍ରଶାସନିକ ସ୍ତର କଥା କହିବା, ବିଭିନ୍ନ ଗାଁକୁ ଏବେ ଯାତାୟାତର ସୁବିଧା ହୋଇଗଲାଣି, କିନ୍ତୁ କିଛି ଏଭଳି ରାସ୍ତା ଅଛି ଯାହା ଏବେ ବି ଗାଁକୁ ଗମନାଗମନର ସୁବିଧା ହୋଇପାରୁନାହିଁ, ଯାହାଫଳରେ କି ଏଭଳି ଚିତ୍ର ଏବେ ସାମ୍ନାକୁ ଆସୁଛି।
ନିହାତି ଧନ୍ୟବାଦ ମହେନ୍ଦ୍ର, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ଖବରକୁ ଆସିବା। ଆଜି ଶ୍ରୀମନ୍ଦିରରେ ହେବନି ମହାପ୍ରଭୁଙ୍କ ବନକ ଲାଗି ନୀତି। ବନକ ଲାଗି ନୀତି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟିଥିଲେ ଦତ୍ତ ମହାପାତ୍ର ସେବାୟତ, ଆଉ ନୀତି ପାଇଁ ଅନୁମତି ଦେବାକୁ ଅନୁରୋଧ କରିଥିଲେ। ହେଲେ ଆଜି ହେବ ନାହିଁ ମହାପ୍ରଭୁଙ୍କ ବନକ ଲାଗି ନୀତି। ଆସନ୍ତା ବୁଧବାର କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ଦତ୍ତ ମହାପାତ୍ର ସେବାୟତ ସଞ୍ଜୟ ଦତ୍ତ ମହାପାତ୍ର। ପ୍ରଶାସନ ନିର୍ଦ୍ଦେଶ ସତ୍ତ୍ୱେ ଗତକାଲି ହୋଇନଥିଲା ବନକ ଲାଗି ନୀତି, ଆଉ ଆଜି ନୀତି କରିବାକୁ ପ୍ରସ୍ତୁତ ଥିବା କହିଥିଲେ ଦତ୍ତ ମହାପାତ୍ର ସେବକ। କହିଥିଲେ ବନକ ଲାଗି ସାମଗ୍ରୀ ଘରେ ପ୍ରସ୍ତୁତ କରିଛନ୍ତି, ଅନୁମତି ପାଇଲେ 2 ଘଣ୍ଟା ଭିତରେ କରିବେ ବୋଲି କହିଥିଲେ।
ମହାପ୍ରଭୁଙ୍କ ମୁଖମଣ୍ଡଳ କଳା ପଡ଼ିଯାଉଛି, ତେଣୁ ତାଙ୍କର ବନକ ଲାଗି ହଉ, ବନକ ଲାଗି ନହେଲେ ବହୁତ ଅସୁନ୍ଦର କଥା ହେବ। ଆଗକୁ ଯେଉଁ ପରିସ୍ଥିତି ଆସିବ, ଗମ୍ଭୀର ପରିସ୍ଥିତି ଆସିବ, ଭାବନ୍ତୁ, ଇଏ ମହାପୁରୁଷ ସାଙ୍ଗରେ ଆମେ ଖେଳ ଖେଳିପାରିବା ନାହିଁ।
ପାଳିଆ ଖୁଣ୍ଟିଆର କାମ ଅଛି। ତାପରେ ସେଠି ପାଳିଆ ଖୁଣ୍ଟିଆ ଆମକୁ କେବେ ମିଟିଂ ଡକା ହେଇନି କି ଆମକୁ କିଛି ପଚରା ହେଇନି। 7 ଜଣ ଲୋକ ରହିବେ ତା ଭିତରେ, 7ଟା ଲୋକଙ୍କର କାମ।
ବଡ଼ ଦୁଃଖର କଥା, ପ୍ରଶାସନ ଆଉ ଦତ୍ତ ମହାପାତ୍ର ନିଜଙ୍କର ସମନ୍ୱୟ ଅଭାବରୁ ଯେଉଁଟାକି ଶ୍ରୀମୁଖ ସିଙ୍ଗାର ଆମେମାନେ ଦେଖିପାରୁନୁ, ବଡ଼ ଦୁଃଖର ବିଷୟ। ତେଣୁ ତାର ଗୋଟେ ସ୍ଥାୟୀ ସମାଧାନ ହେବା ଦରକାର। ତେଣୁ ନହେଲେ ସ୍ଥାୟୀ ପ୍ରଶାସକ ରହି ଆଉ ଯେଉଁ ପ୍ରଶାସନର ସ୍ଥିରତା ଆସିବା ଦରକାର। ତେଣୁ ସାରା ଦେଶର ଭକ୍ତମାନେ ଏଥିପାଇଁ ସଦା ସନ୍ଦିହାନ ଭିତରେ ରହୁଛନ୍ତି। ସିଙ୍ଗାର ହେବ, ତେଣୁ ଏହାର ତୁରନ୍ତ ସ୍ଥାୟୀ ପ୍ରତିକାର କରାଯାଉ।
ପ୍ରଶାସନ ଦୃଢ଼ୋକ୍ତି ନହେଲେ ଏସବୁ କାର୍ଯ୍ୟ ସମ୍ପାଦନ ସୁରୁଖୁରୁରେ ହୋଇପାରିବ ନାହିଁ। ଏ ବାବଦରେ ଭଲ କି ଜନସାଧାରଣମାନେ ଭଲ କି ତର୍ଜମା କରିବା ଦରକାର ଆଉ ବୁଝିବା ଦରକାର ଯେ ପ୍ରଶାସନ ଉପରେ ସମସ୍ତଙ୍କର ସମର୍ଥନ ଦରକାର ଯେ ପ୍ରଶାସନ ଦୃଢ଼ ହେଉ, ତାହେଲେ ଏ କାମ ଠିକରେ ଚାଲିବ। ପ୍ରଶାସକମାନଙ୍କ ଭିତରେ କୌଣସି ଦୁର୍ବଳତା ରହୁଛି, ସେମାନେ ଦୃଢ଼ୋକ୍ତି କରିପାରୁନାହାନ୍ତି। କ'ଣ ସେ ଦୁର୍ବଳତା ସେଟାକୁ ବୁଝିବା ଦରକାର, କୋଉଠି ସେ ଦୁର୍ବଳତା ରହୁଛି।
ବହୁତ ଦୁଃଖ ଲାଗୁଛି, ଏତେ ମାସେ ପାଖାପାଖି ହେଲାଣି କରୁନାହାନ୍ତି। ମୁଁ କାଲି କହିଥିଲି ମିଡ଼ିଆରେ, ଆଜି କରିବେ ବୋଲି ଭାବିଥିଲୁ ଆମେ, କରିଛନ୍ତି। ନହେଲେ ଦୁଃଖର କଥା, ଆମେ ଦେଖିଲେ ମୋତେ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି, କ'ଣ କରିବା, ଏତେ ଦୁଃଖର କଥା। ତାଙ୍କର କ'ଣ ପ୍ରଶାସନ, ତାଙ୍କ ଭିତରେ କ'ଣ କାମ ଅଛି ଆମେ କ'ଣ ଜାଣିପାରିବା କି? ମାତ୍ର କରିବା କଥା।
27 ଦିନ ହେଲାଣି, ଏତେ ଦିନ ରହିବା କଥା ନୁହଁ, ଆକୁ ଶୀଘ୍ର କରିବା କଥା। କାରଣ ଇଏ ଯେଉଁ ଚକା ନୟନ ଯେଉଁ ତାର ଇଏ ପ୍ରଭୁଙ୍କର ଲୀଳା, ଏକୁ ଆପଣଙ୍କ ଭିତରେ ସାହି ପ୍ରଶାସକ ଯେଉଁ ଅଛନ୍ତି ବା ଆମର ଯେଉଁ ପୁରୀର ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି, ସେମାନେ ସବୁ ମିଶିକିରି ଏଟାକୁ ଶୀଘ୍ର ସମାଧାନ କରିବା ଉଚିତ।
ପତ୍ନୀର ମାନ୍ୟତା ଦାବି, ଶ୍ୱଶୁର ଘର ଆଗରେ ବର୍ଷାରେ ଭିଜି ଭିଜି ଧାରଣା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବାଲିସାହିରେ ଦେଖିବାକୁ ମିଳିଛି ଏପରି ଘଟଣା। ଗାଁର କସ୍ତୁରୀ ଘୋଷ ସେ ବେଗୁନିଆପଡ଼ା ବାଲିସାହିର ବିଶ୍ୱଜିତ ଜଗନ୍ନାଥ ସାହୁଙ୍କୁ ଭଲ ପାଉଥିଲେ, କିନ୍ତୁ ପରିବାର ଲୋକଙ୍କ ଉଦ୍ୟମରେ ସେ ଅନ୍ୟତ୍ର ବିବାହ ବି କରିଛନ୍ତି। ଏଥିରେ ବିଶ୍ୱଜିତ କ୍ରୋଧାନ୍ୱିତ ହୋଇଥିଲେ। କସ୍ତୁରୀଙ୍କ ସ୍ୱାମୀଙ୍କ ପାଖକୁ ବିଶ୍ୱଜିତ ଅଶ୍ଳୀଳ ଫଟୋ ପଠାଇଥିଲେ। ଫଳରେ କସ୍ତୁରୀଙ୍କୁ ତାଙ୍କ ସ୍ୱାମୀ ଛାଡ଼ି ଦେଇଥିଲେ। କସ୍ତୁରୀ ତାଙ୍କ ସ୍ୱାମୀଙ୍କୁ ଛାଡ଼ି ଆସିବା ପରେ ବିଶ୍ୱଜିତ ତାଙ୍କୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ବିବାହ କରିଥିଲେ। ପରେ ବିଶ୍ୱଜିତ ଓ କସ୍ତୁରୀ ଖଲିକୋଟରେ 4 ବର୍ଷ ଧରି ଭଡ଼ା ଘରେ ରହୁଛନ୍ତି। ଏବେ ବିଶ୍ୱଜିତ ତାଙ୍କୁ ଖଲିକୋଟ ଭଡ଼ା ଘରେ ଛାଡ଼ି ଫେରାର ହୋଇଯାଇଥିବା ସେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବୁଧବାରଠାରୁ ବେଗୁନିଆପଡ଼ା ବାଲିସାହିରେ ଥିବା ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଇଛନ୍ତି କସ୍ତୁରୀ। ବିଶ୍ୱଜିତଙ୍କ ପରିବାର ଲୋକେ ତାଙ୍କୁ ବୋହୂର ମାନ୍ୟତା ଦିଅନ୍ତୁ ବୋଲି ଦାବି କରିଛନ୍ତି। ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ସେ ସେଠାରେ ଧାରଣାରେ ବସିବେ ବୋଲି କହିଛନ୍ତି।
ଗୋଟେ ପୁଅକୁ ମୁଁ ଭଲ ପାଇଲି, ମ୍ୟାରେଜ୍ କଲି, ସେ ମୋତେ ଏବେ ଛାଡ଼ି ଦେଇକି ପଳେଇଛି। ଏମିତି 3 ଥର। ବିଶ୍ୱଜିତ ଜଗନ୍ନାଥ ସାହୁ, ତାଙ୍କର ଏଇଠି ଏଇ ଘର ବାଲିସାହି, ବେଗୁନିଆପଡ଼ା।
କେତେ ଦିନ ଆପଣ ଲିଭ୍ ଇନ୍ରେ?